ଇଏ ହେଉଛନ୍ତି ଲିଲୁ ସ୍ୱାଇଁ, ଘର ଗଞ୍ଜାମ ଜିଲ୍ଲା ଆସ୍କାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲାର ଇଏ ଜଣେ ଦିବ୍ୟାଙ୍ଗ ଛାତ୍ର। ତାଙ୍କ ବାପା ଜଣେ ଦିନ ମଜୁରିଆ। କେବଳ ଲିଲୁ ନୁହନ୍ତି, ତାଙ୍କ ସହ କଟକ କାଠଯୋଡ଼ି ବସ୍ତିରେ ରହୁଥିବା ଏ ଦିବ୍ୟାଙ୍ଗମାନେ ବହୁତ ଗରିବ ପରିବାରରୁ ଆସିଛନ୍ତି। ରେଭେନ୍ସା ହଷ୍ଟେଲରେ ରହିବା ଏବଂ ଖାଇବା ଖର୍ଚ୍ଚ ପାଇଁ ଏମାନଙ୍କ ପାଖରେ ଟଙ୍କା ନାହିଁ। ଏମାନେ ଓଏମ୍ପି କିମ୍ବା ଶିଶୁ ଭବନ ଆହାର କେନ୍ଦ୍ରରେ ଦିନକୁ ଥରେ 5 ଟଙ୍କିଆ ଆହାର ଖାଆନ୍ତି। ଗୋଟିଏ ବେଳା ରୋଷେଇ କରନ୍ତି। ଅଳ୍ପ ଦୃଷ୍ଟିବାଧିତମାନେ ଏହି ରୋଷେଇ କାମ କରିଥାନ୍ତି, ଅନ୍ୟମାନେ ରୋଷେଇରେ ସାହାଯ୍ୟ କରିପାରନ୍ତିନି।
ଆମେ ହଷ୍ଟେଲ ଆମକୁ ସୁବିଧା ମିଳୁନି, ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ, ହେଲେ ବି ମଧ୍ୟ ହେଇପାରିଲାନି। ଆମେ ଏଠି ଆସି ବସ୍ତିରେ, ଏ ବସ୍ତିରେ ଘର ଭଡ଼ା ନେଇ ରହିଲୁ। ଦିନବେଳା ଯେଉଁଦିନ କଲେଜ ଖୋଲା ଥିବ, ଦିନବେଳା ଯାଇ ଆହାର କେନ୍ଦ୍ରରେ ଖାଇଦେଉ ଖରାବେଳେ। ଆଉ ସାର୍, ରାତିରେ ଏମିତି ଯେଉଁଦିନ ଯାହା ଥିଲା ସେଇଦିନ ତାହା ଖାଉ ସାର୍।
ଏମାନେ ବାଧ୍ୟ ହୋଇ ଏହି ବସ୍ତିରେ ଏକ ଘର ଭଡ଼ାରେ ନେଇଛନ୍ତି। ସକାଳ ହେଲେ ନିତ୍ୟକର୍ମ ସାରି ପରସ୍ପରର ହାତ ଧରି କଲେଜକୁ ପାଠ ପଢ଼ିବା ପାଇଁ ବାହାରି ପଡ଼ନ୍ତି। ରାଜ୍ୟର ସର୍ବପୁରାତନ କଲେଜ ରେଭେନ୍ସାରେ ଯୁକ୍ତ 2 ପଢ଼ୁଥିବା ଏହି ଛାତ୍ରମାନେ ବସ୍ତିରୁ ବାହାରି ପ୍ରଥମେ ଚାଲି ଚାଲି ସିଡିଏ ସେକ୍ଟର 6କୁ ଆସି ସେଠାରେ ମୋ ବସ୍ ଯୋଗେ ଓଏମ୍ପି ଛକରେ ପହଞ୍ଚିଯାଆନ୍ତି। ସେଠାରୁ ପୁଣି ଚାଲି ଚାଲି ରେଭେନ୍ସାରେ ପହଞ୍ଚିଥାନ୍ତି। ଆଉ କ୍ଲାସ୍ ସରିବା ପରେ ସେମାନେ ପୁଣି ଏକାଠି ହୋଇ ବସ୍ତିକୁ ଫେରିବା ପୂର୍ବରୁ ଓଏମ୍ପି ଠାରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଖାଇ ଫେରି ଆସନ୍ତି। ଛୁଟି ଥିଲେ ଶିଶୁ ଭବନ ଆହାର କେନ୍ଦ୍ରରେ ଖାଇଥାନ୍ତି।
ଯାହା ପେନସନ୍ ଆମକୁ ତ 700 ଟଙ୍କା ମିଳୁଛି, ସେ 700 ଟଙ୍କାରେ ଆମେ ପଢ଼ାପଢ଼ି କରୁଛୁ ଆଉ ସବୁ ନିଜର ଖର୍ଚ୍ଚ ଫର୍ଚ୍ଚ ଅଛି। ମୋ ବସ୍ରେ ଯାଉଛୁ, କେବେ କେବେ ମୋ ବସ୍ର ଟାଇମ୍ ଯଦି ଆମେ ହରାଇ ଦେଉଛୁ ବୋଲେ ପାଇପାରୁନୁ, ତା ଦ୍ୱାରା ଅଟୋରେ ଯାଉଛୁ। ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଏବେ ସେଠାରେ 8 ଜଣ ଭିନ୍ନକ୍ଷମ ରହୁଛନ୍ତି। ଏବେ 4 ଜଣ ଥିବାବେଳେ ଅନ୍ୟ 4 ଜଣ ଗାଁକୁ ଯାଇଛନ୍ତି। ପାଠ ପଢ଼ିବା ସହ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଆଶା ରଖିଛନ୍ତି ଏହି ଛାତ୍ରମାନେ। ସେଥିପାଇଁ ସେମାନଙ୍କୁ ସରକାରୀ ସ୍ତରରେ କିମ୍ବା କେହି ସହୃଦୟ ବ୍ୟକ୍ତି ଆଗେଇ ଆସି ସାହାଯ୍ୟ କଲେ ନିଶ୍ଚିତ ସେମାନେ କିଛି କରିପାରନ୍ତେ।
ଆମର ତ ସେତିକି ଆର୍ଥିକ ସମ୍ବଳ ନାହିଁ ସାର୍, ତେଣୁକରି ସାର୍ ଆମେ ଏଇ ବସ୍ତି ମାନେ ବସ୍ତି ଭିତରେ ଘର ଖୋଜି ଖୋଜି ସାର୍ ଏଠି ଆମକୁ ଗୋଟେ ଭାଇ ଆମକୁ ସାହାଯ୍ୟ କଲେ, ଏଠି ରହିଛୁ ସାର୍। ହଁ ସାର୍, ହଷ୍ଟେଲରେ ମାଗଣା ସୁବିଧା ମିଳିଲେ ରହିବୁ ସାର୍। ଆମକୁ ଯଦି ଏଠି ମାନେ ଧୂପକାଠି ମେସିନ୍ କି ଯାହା ବି କିଛି ସାର୍ ଆମେ ନିଜେ କରିପାରିବୁ, ସେଥିରେ ଆମର ଖର୍ଚ୍ଚ ବାହାରିବ, ଆମେ ଚଳିପାରିବୁ। ଆଜ୍ଞା ସାର୍, ଆଜ୍ଞା ସାର୍।
ରାଜ୍ୟ ସରକାରଙ୍କ ଦିବ୍ୟାଙ୍ଗ ଥଇଥାନ ଯୋଜନା ଏମିତି, ଯାହା ଦେଖିଲେ ଆପଣ ବି ହଠାତ୍ ବିଶ୍ୱାସ କରିପାରିବେ ନାହିଁ। ରେଭେନ୍ସାରେ ପାଠ ପଢ଼ୁଥିବା ଏହି ଦିବ୍ୟାଙ୍ଗମାନେ ରହୁଛନ୍ତି କାଠଯୋଡ଼ି ବସ୍ତିରେ। ଆଖିରେ ଆଖି ସ୍ୱପ୍ନ ନେଇ ରେଭେନ୍ସା ଆସିଥିବା ଏହି ଛାତ୍ରମାନଙ୍କର ଆଶ୍ରୟସ୍ଥଳ ପାଲଟିଛି ଏହି ବସ୍ତି। କିନ୍ତୁ ସରକାର କହୁଛନ୍ତି ଆମେ ସବୁ କରୁଛୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।